मैं तो कर लूं ना मगर होता जाओगे खफा जा।
ତ hello guys, welcome to my YouTube channel Technical Anup YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ, ଏମିତି ହ୍ୱାଟ୍ସଆପ୍ ଟ୍ରେଣ୍ଡିଂ ଭିଡ଼ିଓ ଆପଣମାନେ ଚାହିଁଲେ କରିପାରିବେ ନିଜ ଫଟୋ ଲଗେଇକି। ତ କେମିତି କରିବେ, ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ କହିଯିବି। ତ ଗୋଟିଏ ବି ଷ୍ଟେପ୍ ଅମିଟ୍ ନ କରି, ସ୍କିପ୍ ନ କରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଆଉ ଗୋଟିଏ ରିକ୍ୱେଷ୍ଟ କି ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟି ନାଁ ହେଉଛି କାଇନ୍ ମାଷ୍ଟର। ତ ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ନାହିଁ ଯଦି ଆପଣମାନଙ୍କୁ କ'ଣ କରିବାର ଅଛି ନା, ମୋ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ତ ଆପଣମାନେ ତାକୁ ଯାଇକି ଡାଉନଲୋଡ଼୍ କରି ନେଇପାରିବେ। ତ ସେଠି ଆପଣ ଡାଉନଲୋଡ଼୍ କରିବା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଭିଡ଼ିଓଟି, ସରି, କାଇନ୍ ମାଷ୍ଟର ଓପେନ୍ କରିବାର ଅଛି। ତ ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ତ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବାର ଅଛି, ପ୍ଲସ୍ରେ ଆଇକନ୍ କ୍ଲିକ୍ କରି ଆପଣଙ୍କୁ କ'ଣ କରିବାର ଅଛି, 9:16 ରେସିଓ ନେଇ ନେବାର ଅଛି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯିବେ ଏବଂ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ମିଡ଼ିଆକୁ ଯିବେ। ଗୋଟିଏ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ସେଇଟାକୁ ଏଠି ନେଇ ନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ନେଇ ନେବେ। ତ ମୁଁ ଏଠି ସେ ଭିଡ଼ିଓଟି ଖୋଜିକି ନେଇ ନେଉଛି। ତ ହଁ, ନେଇନେଲି। ତ ତାପରେ ଦେଖନ୍ତୁ, ବହୁତ ବଡ଼ ଭିଡ଼ିଓ ଅଛି, ତ ତାକୁ ମୁଁ ଏତେ ବଡ଼ ଷ୍ଟାଟସ୍ କରିବା ପାଇଁ ଚାହୁଁନି। ତ ଏବେ ଏଇଠି ମଝିରୁ କଟ୍ କରିଦେଉଛି। ଦେଖନ୍ତୁ, କଇଁଚିର ଅପସନ୍ ଯାଇକି trim to right of play head କରିକି କଟ୍ କରିନେଉଛି। ଦେଖନ୍ତୁ, ଏତିକି ବଡ଼ ହେଇଗଲା। ତ ତାପରେ ଆପଣ କ'ଣ କରିବାର ଅଛି ନା, ନେକ୍ସଟ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆପଣମାନଙ୍କୁ ଏଠି ଗୋଟିଏ ବଲ୍ବର ଭିଡ଼ିଓ, ସରି, ବଲ୍ବର PNG video ଦେଇଦେଇଛି, PNG photo ଦେଇଦେଇଛି। ତ ଆପଣମାନଙ୍କୁ ସେଇଟା ଚୁଜ୍ କରିନେବାର ଅଛି। ମୁଁ ସେଇଟା ଏଠି ଚୁଜ୍ କରିନେଉଛି। ତ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ଏମିତି ହାଲୁକା ଜୁମ୍ କରିକି ଏଠି ଆପଣମାନଙ୍କୁ ଏମିତି ବସେଇ ନେବାର ଅଛି। ଦେଖନ୍ତୁ, ଏମିତି ଜୁମ୍ କରିକି ଏମିତି ଭାବରେ ବସେଇ ନେବେ। ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି, ଆପଣମାନଙ୍କୁ ସେମିତି ଭାବରେ କରିନେବାର ଅଛି। ତ ହଁ, ଦେଖନ୍ତୁ, ହେଇଗଲା। ସରି, ଟିକେ ହାଲୁକା ଜୁମ୍ କମେଇଦେବେ। ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବା ପାଇଁ ପଡ଼ିବ। ତ ହେଇଗଲା। ତ ଏମିତି ଭାବରେ ହେଇଗଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଆପଣମାନଙ୍କୁ ପୁଣି ଥରେ କ'ଣ କରିବାର ଅଛି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଯାହାଙ୍କର ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ଚୁଜ୍ କରିନେବେ। ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନେବେ। ତ ଫଟୋ ଚୁଜ୍ କଲା ପରେ ହାଲକା ଜୁମ୍ କରିବେ ଏବଂ ତାକୁ କ'ଣ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ତାକୁ ହାଲୁକା ଉପରକୁ ନେଇଯିବେ ଏବଂ ତାକୁ ଜୁମ୍ କରିଦେବେ। ହାଲୁକା ଜୁମ୍ କରିଦେଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଠି ଆପଣମାନଙ୍କୁ ତଳେ ଦେଖିପାରୁଥିବେ କ୍ରପିଂର ଅପସନ୍ ଯାଇକି ତାକୁ ଏନେବଲ୍ କରିବେ। ଏନେବଲ୍ କଲା ପରେ ଏମିତି ବଢ଼େଇ ଦେବେ ତାକୁ। ଦେଖନ୍ତୁ, ତ ତାପରେ ଆପଣଙ୍କୁ କ୍ରପ୍ କରିବାର ଅଛି। ଦେଖନ୍ତୁ, କ୍ରପ୍ କରିନେବେ। ତ ଏଠି ଭଲ ଭାବରେ କ୍ରପ୍ କରିନେବେ। ଦେଖନ୍ତୁ, ତ ଦେଖିପାରୁଥିବେ ମୁଁ କେମିତି କ୍ରପ୍ କରୁଛି। ତ ଆପଣମାନଙ୍କୁ କ୍ରପ୍ କରିନେବା ଅଛି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାକୁ ମାସ୍କକୁ କ'ଣ କରିବା ନା, ରାଉଣ୍ଡ ଯେଉଁ ଅପସନ୍ ଅଛି, ରାଉଣ୍ଡ କରିନେବେ। ଦେଖନ୍ତୁ, ଇକ୍ୱାଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଯାଉଛି, ଦେଖିପାରୁଥିବେ। ତ ତାପରେ ଆପଣ କ'ଣ କରିବେ, ତାର ଲେନ୍ଥକୁ ମଧ୍ୟ ଆପଣମାନେ ବଢ଼େଇ ଦେବେ। ଦେଖନ୍ତୁ, ବଢ଼େଇ ଦେଲେ। ତ ଲେନ୍ଥ ବଢ଼େଇଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଏମିତି ଭାବରେ ଆପଣମାନଙ୍କୁ ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିନେବାର ଅଛି। ତ ଦେଖିପାରୁଥିବେ, ମୁଁ ଯେମିତି କଲି ଆପଣମାନେ ସେମିତି କରିବାର ଅଛି। ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆପଣମାନଙ୍କୁ କ'ଣ କରିବାର ଅଛି, ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ପୁଣି ଗୋଟେ PNG photo ଦେଇଦେଇଛି। ତାକୁ ଆପଣମାନଙ୍କୁ ଡାଉନଲୋଡ଼ ଲାଇଟିଂ PNG photo ଦେଇଦେଇଛି। ତ ତାକୁ ଆପଣମାନେ ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି। ତାର ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ, ତାକୁ ହାଲୁକା ଜୁମ୍ କରିବେ ଏବଂ ତଳକୁ ଯିବେ। ଦେଖନ୍ତୁ, କିଛି ଅପସନ୍ ଶୋ କରୁଛି। ତ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ ଏଠି ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଟାକୁ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଆଡ଼ଜଷ୍ଟ କରି ନେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ବସଉଛି, ଆପଣମାନଙ୍କୁ ସେମିତି ଭାବରେ ହାଲୁକା ଜୁମ୍ କରିକି ଏଇଠି ଭଲ ଭାବରେ ବସେଇ ନେବେ। ଦେଖନ୍ତୁ, ତ ହେଇଗଲା। ତ ତାକୁ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଠି ଦେଖନ୍ତୁ, ତାକୁ ହାଲୁକା ଜୁମ୍ କରିବେ। ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତାକୁ ସେଣ୍ଡ ଟୁ ଫ୍ରଣ୍ଟ କରିବେ। ଦେଖନ୍ତୁ, ଫ୍ରଣ୍ଟ କଲା ପରେ ତାକୁ ଏଇଠି ବ୍ଲେଣ୍ଡିଂ, ସରି, ଓଭର ଆନିମେସନ୍କୁ ଯାଇକି ଆପଣଙ୍କୁ ଫ୍ଲିକର୍ କରିଦେବା ଅଛି। ଦେଖନ୍ତୁ, ଏମିତି ଭାବରେ ହେଇଯାଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ।
ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼ କରିନେବାର ଅଛି। ତ ମୁଁ ସେଇଟା ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସେଇଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତାକୁ ମୁଁ ତାର ସାଉଣ୍ଡକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ବ୍ୟାକ୍ ଯିବି ଏବଂ ତାକୁ ଫୁଲ୍ ସ୍କ୍ରିନ୍ କରୁଛି। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ଦେଖନ୍ତୁ, ମୁଁ ଏଠି ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏମିତି କିଛି ଟିକେ ହାଲୁକା ବଢ଼େଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ବଢ଼େଇ ଦେଲା ପରେ ତାକୁ ମୁଁ କ'ଣ କରିବି ନା, ତଳକୁ କିଛି ଅପସନ୍ ଶୋ କରୁଛି, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ମୁଁ ସ୍କ୍ରିନ୍ କରିନେଉଛି। ସ୍କ୍ରିନ୍ କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବି ଏବଂ ତାର ବେକାର ଭାଗକୁ ଯାଇକି ଲାଷ୍ଟକୁ ଯାଇକି କଟ୍ କରିଦେବି। କେଞ୍ଚିର ଅପସନ୍ ଯାଇକି trim to right of play କରି କଟ୍ କରିନେବି। କିନ୍ତୁ ଏମିତି ଭାବରେ ଭିଡ଼ିଓଟି ହେଇଗଲା। ତ ପୁଣି ଥରେ ଆପଣଙ୍କୁ କ'ଣ ଅଛି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼ କରିନେବାର ଅଛି। ତ ମୁଁ ସେଇଟା ବି ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟା ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ସିଲେକ୍ଟ କରିନେଉଛି। ତ ମୁଁ ସେଇଟା ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ହଁ, ତ ମୁଁ ସିଲେକ୍ଟ କରିନେଲି। ତାକୁ ମଧ୍ୟ ମୁଁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି, ସରି, ତାର ସାଉଣ୍ଡକୁ ଅଫ୍ କରିଦେଉଛି। ଅଡ଼ିଓକୁ ଅଫ୍ କଲା ପରେ ବ୍ୟାକ୍ ଯିବି, ପୁଣି ଥରେ ବ୍ଲେଣ୍ଡିଂର ଅପସନ୍ ଶୋ କରୁଥିବ, ତ ତା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ ଏବଂ ଦେଖନ୍ତୁ, ଏଠି ଆପଣ ୟାର ଆଡ଼ଜଷ୍ଟମେଣ୍ଟକୁ ଏମିତି କିଛି ବଢ଼େଇଦେବେ। ଦେଖନ୍ତୁ, ଏମିତି ଭାବରେ କିଛି ବଢ଼େଇଦେବେ, ଏମିତି ଭାବରେ ଟିକେ କିଛି ବଢ଼େଇଦେବେ ଏମିତି ଭାବରେ। ତ ଦେଖିପାରୁଥିବେ, ଏମିତି ଭାବରେ ହେଇଗଲା। ତ ତାକୁ ମଧ୍ୟ ବେକାର ଭାଗକୁ ଯାଇକି କେଞ୍ଚିର ଅପସନ୍ ଯାଇକି trim to right of plate କରି କଟ୍ କରିନେବେ ଏବଂ ଦେଖନ୍ତୁ, ବ୍ୟାକ୍ ଯିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବା, ଦେଖନ୍ତୁ, ଏଇଠି ଅପସନ୍କୁ, ଏଇ ଅପସନ୍କୁ ଯାଇକି ହାଲୁକା ଜୁମ୍ କରିନେବେ। ଦେଖନ୍ତୁ, ଜୁମ୍ କରିକି ବସେଇ ନେବେ। ଦେଖନ୍ତୁ, ଏମିତି ଭାବରେ ଜୁମ୍ କରିନେବେ। ତ ଜୁମ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ବର୍ଡ଼ର PNG description ବକ୍ସରେ ଲିଙ୍କ୍ ଦେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ କରିନେବାର ଅଛି। ମୁଁ ସେଇଟା ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବେ। ସରି, ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନଙ୍କୁ ପ୍ରଥମେ ସିଲେକ୍ଟ କରିନେବାର ଅଛି। ଦେଖନ୍ତୁ, ମୁଁ ସେଇଟା ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତ ତାକୁ ଆପଣମାନଙ୍କୁ କ'ଣ କରିବାର ଅଛି ନା, ବ୍ଲେଣ୍ଡ, ଦେଖନ୍ତୁ, ହାଲୁକା ଜୁମ୍ କରିକି ଦେଖନ୍ତୁ, ଏଇଭଳି ଭାବରେ ଏଇଠି ଆପଣଙ୍କୁ ଏଇଠି ବସେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ବସେଇ ନେଲେ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, କ୍ରୋମାକିର ଅପସନ୍କୁ ଯାଇକି ତାକୁ ଏନେବଲ୍ କରିବି। ଏନେବଲ୍ କଲା ପରେ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କୁ କିଛି ହେଇଯାଉଛି। ତ ଦେଖନ୍ତୁ, ଭିଡ଼ିଓଟି ପ୍ଲେ କରିକି ଥରେ ଦେଖିନେବେ କେମିତି ହେଉଛି କ'ଣ। ତ ଦେଖନ୍ତୁ, ଏଥର ଠିକ୍ ଅଛି। ତ ହାଲୁକା ଟିକେ ଗ୍ରୀନ୍ ସ୍କ୍ରିନ୍ ଆସିଯାଉଛି, ତ ତାକୁ ମୁଁ ଏପଟକୁ ନେଇକି ଏମିତି ଭାବରେ ଲଗେଇ ଦେଉଛି। ତ ଏବେ ଠିକ୍ ଆସିଯିବ। ଦେଖନ୍ତୁ, ତ ପୁଣି ଥରେ ପ୍ଲେ କରିକି ଦେଖନ୍ତୁ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଆହୁରି ଟିକେ ଅଛି, ତ ଭଲ ଭାବରେ ଏଇଟାକୁ ଆଡ଼ଜଷ୍ଟ କରିବେ ଟିକେ। ଦେଖନ୍ତୁ, ତ ଏମିତି ଭାବରେ ଆଡ଼ଜଷ୍ଟ କରିକି, ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଜଷ୍ଟ କହିଦେଲି। ତ ତାକୁ ଜୁମ୍ କରିବେ, ହାଲୁକା ଜୁମ୍ କରିକି ଏମିତି ଭାବରେ ଭଲ ଭାବରେ ବସେଇ ନେବେ। ଦେଖନ୍ତୁ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ପୁଣି ଥରେ କ'ଣ କରିବା ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ବର୍ଡ଼ର PNG ଦେଇଦେଇଛି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନଙ୍କୁ ସେଇଟା ସିଲେକ୍ଟ କରିନେବାର ଅଛି। ମୁଁ ସେଇଟା ସିଲେକ୍ଟ କରିନେଉଛି। ତ ସିଲେକ୍ଟ କରିନିଅନ୍ତୁ। ତାକୁ ମଧ୍ୟ ମୁଁ କ'ଣ କରିବି, ଫୁଲି ସ୍କ୍ରିନ୍ କରିଦେଉଛି। ଫୁଲି ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ ତାର ଲେନ୍ଥକୁ ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ପ୍ରିପେୟାର୍ଡ଼ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ସେୟାର ବଟନରେ ଯାଇକି ଆପଣମାନଙ୍କୁ କ'ଣ କରିବାର ଅଛି, ଯେକୌଣସି ରେସିଓରେ ଆପଣ ଏକ୍ସପୋର୍ଟ କରିନେଇପାରିବେ। ମୁଁ ଏଠି 1000 ରେସିଓ, 700, ସରି, 720 ରେସିଓରେ ମୁଁ ଏକ୍ସପୋର୍ଟ କରିନେବି।
ତ ମୁଁ ଏଠି କମ୍ପ୍ଲିଟ୍ ଏକ୍ସପୋର୍ଟ କରିନେଉଛି। ତ ଆପଣମାନେ ବି ଏକ୍ସପୋର୍ଟ କରିନେବେ। ଯଦି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। Thank you.